ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁନିତା। ସମୟର ଦେଖାଦେଖି ବଦଳିଗଲା ମଞ୍ଚ, କିନ୍ତୁ ଜନମନଙ୍କ ହୃଦୟରେ ସେଇ ଗୋଟିଏ ନାମ ଆଜି ବି ସ୍ୱର୍ଣ୍ଣ ଅକ୍ଷରରେ ଲେଖା। ସିନେମା ଜଗତ ଯେତେବେଳେ ନୂଆ ଭାଷା, ନୂଆ ମୁହଁ ଓ ନୂଆ ପ୍ରଯୁକ୍ତିରେ ଆବୃତ ହୋଇଥିଲା, ସେତେବେଳେ ସେଇ ଯୁଗ ଥିଲା ଧର୍ମେନ୍ଦ୍ର। ଚିରନିଦ୍ରାରେ ଆଜି ଧରମଜୀ, ଶୋକରେ ବୁଡ଼ିଛି ବଲିଉଡ। ହିମ୍ୟାନକୁ ଝୁରୁଛନ୍ତି ଅଗଣିତ ପ୍ରଶଂସକ। ବଲିଉଡରେ ଘଟିଛି ଗୋଟିଏ ସୁନ୍ଦର ଯୁଗର ଅନ୍ତ। କାହା ପାଇଁ ସେ ହି-ମ୍ୟାନ ଥିଲେ ତ କାହା ପାଇଁ ମେଗାଷ୍ଟାର, ଆଉ କାହା ପାଇଁ ଏବେ ବି ସେ ସୋଲେର ଭୀରୁ, ଯାହାଙ୍କ ପ୍ରତିଟି ଡାଇଲଗ ଥିଲା ଅଭୁଲା, ଯାହାଙ୍କ ପ୍ରତିଟି ଆକ୍ସନ ଥିଲା ଜୋସିଲା। ଆଉ ସେ ପରଦାକୁ ଆସିଲେ ଦର୍ଶକଙ୍କ ସିଟିରେ ଫାଟି ପଡୁଥିଲା ସମ୍ପୂର୍ଣ୍ଣ ହଲ୍। ଚିରନିଦ୍ରାରେ ଆଜି ସେଇ ଧରମଜୀ। ଭେଟେରାନ ଅଭିନେତା ଧର୍ମେନ୍ଦ୍ରଙ୍କ ଘଟିଛି ପରଲୋକ। ଚଳଚ୍ଚିତ୍ର ଅଭିନେତା ଧର୍ମେନ୍ଦ୍ରଙ୍କର 89 ବର୍ଷ ବୟସରେ ମୁମ୍ବାଇସ୍ଥିତ ବାସଭବନରେ ପରଲୋକ ହୋଇଛି। ସେ ବାର୍ଦ୍ଧକ୍ୟଜନିତ ସମସ୍ୟାରେ ପୀଡ଼ିତ ଥିଲେ। ସୁପରଷ୍ଟାରଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଥିଲା। ଏହି କିଛିଦିନ ହେବ ଅଭିନେତା ହସ୍ପିଟାଲରୁ ଫେରିଥିଲେ। ହେଲେ ଆଜି ହି-ମ୍ୟାନ ସବୁଦିନ ପାଇଁ ଆଖି ବୁଜିଲେ। ତାଙ୍କର ଦେହାନ୍ତ ଖବର ଶୁଣି ବଲିଉଡରେ ଦୁଃଖର ଛାୟା ଖେଳିଯାଇଛି। ତାଙ୍କର ଶେଷ ଦର୍ଶନ ପାଇଁ ଅନେକ ତାରକା ତାଙ୍କ ବାସଭବନରେ ପହଞ୍ଚିଥିଲେ। ଧର୍ମେନ୍ଦ୍ର ହିନ୍ଦୀ ସିନେମା ସବୁଠାରୁ ସମ୍ମାନିତ ଏବଂ ଲୋକପ୍ରିୟ ତାରକାମାନଙ୍କ ମଧ୍ୟରୁ ଥିଲେ ଜଣେ। 7 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କର କ୍ୟାରିୟରରେ ସେ 300ରୁ ଅଧିକ ଫିଲ୍ମରେ ଅଭିନୟ କରିଥିଲେ, ଯେଉଁଥିରେ ସୋଲେ, ଚୁପକେ ଚୁପକେ, ସୀତା ଔର ଗୀତା ଏବଂ ଧରମବୀର ଭଳି ସୁପରହିଟ୍ ଫିଲ୍ମ ଅନ୍ତର୍ଭୁକ୍ତ। ତାଙ୍କ ସଂଳାପଗୁଡ଼ିକ ଏବେ ବି ବହୁଳ ଭାଷାରେ ପରିଚିତ, ଯେଉଁଥିରେ ସୋଲେରେ ବସନ୍ତୀ କୁତ୍ତୋ କେ ସାମନେ ମତ ନାଚନା
अरे ओ सांभा, उठा तो जरा बंदूक और लगा निशाना इस कुत्ते पर। अब देखो छमिया, अगर अपने यार की जिंदगी चाहिए तो जरा कुछ नाच गाना दिखा दो हमको भी।
नहीं, बसंती, इन कुत्तों के सामने मत नाचना।
सांभा!
ଏକ ପ୍ରମୁଖ ହିଟ୍ ଫିଲ୍ମର ଡାଇଲଗ ଥିଲା। କେବଳ ସେତିକି ନୁହେଁ, ଆସନ୍ତା ମାସରେ ଅଭିନେତାଙ୍କର ଅଭିନୀତ ଏକ ଫିଲ୍ମ ମଧ୍ୟ ରିଲିଜ ହେବାକୁ ଯାଉଛି। ହେଲେ ଭାଗ୍ୟର ଏକି ବିଡ଼ମ୍ବନା ଦେଖନ୍ତୁ, ନିଜର ଶେଷ ଫିଲ୍ମ ଦେଖିବାକୁ ସେ ରହିଲେ ନାହିଁ। ଶେଷ ଫିଲ୍ମଟି ଆସନ୍ତା ମାସରେ ମୁକ୍ତିଲାଭ କରିବ। ଧର୍ମେନ୍ଦ୍ରଙ୍କୁ ହୁଏତ 89 ବର୍ଷ ବୟସ ହୋଇଯାଇଥିଲା, କିନ୍ତୁ ସେ ଇଣ୍ଡଷ୍ଟ୍ରିରେ ଥିଲେ ସକ୍ରିୟ। ତାଙ୍କୁ ରକି ଔର ରାନୀ କି ପ୍ରେମ କାହାନୀରେ ଦେଖିବାକୁ ମିଳିଥିଲା ଏବଂ ଏହାପରେ ତେରି ବାତେ ମେ ଏସା ଜଲୱା ଦିଆରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠାରେ ସେ ତାଙ୍କ ଅଭିନୟ ଦ୍ୱାରା ଦର୍ଶକଙ୍କୁ ମୋହିତ କରିଥିଲେ। ସେ ଅଗସ୍ତ୍ୟ ନନ୍ଦଙ୍କ 21ରେ ମଧ୍ୟ ନଜର ଆସିବେ, ଯାହା ଡିସେମ୍ବର 25 ତାରିଖରେ ମୁକ୍ତିଲାଭ କରିବ। ବଲିଉଡର ହିମ୍ୟାନ ଭାବରେ ଜଣାଶୁଣା ଧର୍ମେନ୍ଦ୍ରଙ୍କ ଶ୍ୱାସକ୍ରିୟାରେ ଅସୁବିଧା ହେତୁ ତାଙ୍କୁ କିଛିଦିନ ପୂର୍ବେ ମୁମ୍ବାଇର ବିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଧର୍ମେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଖବର ପ୍ରଚାରିତ ହେବା ମାତ୍ରେ ପୁରା ବଲିଉଡରେ ନୀରବତା ଖେଳିଯାଇଥିଲା। ସେଲିବ୍ରିଟିମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗଭୀର ଚିନ୍ତିତ ହୋଇଥିଲେ। ପ୍ରଶଂସକମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ସେମାନଙ୍କର ପ୍ରିୟ ଅଭିନେତା ଆଉ ନାହାନ୍ତି। ତାଙ୍କର ଶେଷ ଫିଲ୍ମ ଆସନ୍ତା ମାସରେ ମୁକ୍ତିଲାଭ କରିବାକୁ ଯାଉଛି। ଧର୍ମେନ୍ଦ୍ର ବିଗତ ଦଶନ୍ଧି ଧରି ବଲିଉଡରେ ରାଜ କରିଥିଲେ ଏବଂ ତାଙ୍କର କଠିନ ପରିଶ୍ରମ ମାଧ୍ୟମରେ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଅର୍ଜନ କରିଥିଲେ। ସୂଚନା ଅନୁସାରେ ଧର୍ମେନ୍ଦ୍ରଙ୍କ ପାଖରେ ଅନେକ ବିଳାସପୂର୍ଣ୍ଣ ଗାଡ଼ି ରହିଛି। Mercedes Benz S Class, Mercedes Benz SL 500 ଏବଂ ଲ୍ୟାଣ୍ଡ ରୋଭର ଓ ରେଞ୍ଜ ରୋଭର ଭଳି ମହଙ୍ଗା ଗାଡ଼ି ଏଥିରେ ସାମିଲ ରହିଛି। ତଥାପି ତାଙ୍କର ପ୍ରିୟ ଗାଡ଼ି ହେଉଛି ସେଇ 65 ବର୍ଷ ପୁରୁଣା ଫିଆଟ୍। ତେବେ ଦୁନିଆରୁ ବିଦାୟ ନେବା ସହିତ ଧର୍ମେନ୍ଦ୍ର ଏହିସବୁ ମୂଲ୍ୟବାନ ଜିନିଷ ଛାଡ଼ି ଯାଇଛନ୍ତି, ତାହାକୁ ଆଉ କିଏ ଉପଭୋଗ କରିବ? ରିପୋର୍ଟରୁ ପ୍ରକାଶ ଯେ ଧର୍ମେନ୍ଦ୍ରଙ୍କର 450 କୋଟି ମୂଲ୍ୟର ସମ୍ପତ୍ତି ରହିଛି, କିନ୍ତୁ ସେ ତାଙ୍କ ଫାର୍ମ ହାଉସରେ ରହୁଥିଲେ, ଯେଉଁଠାରେ ସେ ପ୍ରାୟତଃ ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ସେୟାର କରୁଥିଲେ। ଧର୍ମେନ୍ଦ୍ରଙ୍କ ଫାର୍ମ ହାଉସ ଥିଲା ଚମତ୍କାର। ଏହା ଖଣ୍ଡାଲାର ଲୋନାଭାଲାରେ 100 ଏକର ଜମିରେ ଥିଲା ବିସ୍ତୃତ। ଏଥିରେ ସମସ୍ତ ପ୍ରକାରର ସୁବିଧା ମଧ୍ୟ ଉପଲବ୍ଧ ଥିଲା। ଧର୍ମେନ୍ଦ୍ର ସେଠାରେ ଚାଷ କରୁଥିଲେ, ଯାହାର ଏକ ଝଲକ ସେ ପ୍ରାୟତଃ ତାଙ୍କ ପ୍ରଶଂସକମାନଙ୍କୁ ଦେଖାଉଥିଲେ। ବଲିଉଡରେ ତାଙ୍କୁ ହି-ମ୍ୟାନ ଭାବରେ ସମସ୍ତେ ଜାଣନ୍ତି। ଗତ କିଛିଦିନ ତଳେ ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ଏକ ଗୁଜବ ପ୍ରଚାର ହୋଇଥିଲା, କିନ୍ତୁ ଜୀବନ ମରଣ ସହ ଯୁଦ୍ଧ କରି ଶେଷରେ ସୁସ୍ଥ ହୋଇ ଘରକୁ ଫେରିଥିଲେ ଅଭିନେତା। ହେଲେ ଗତକାଲି ହୋଇଛି ତାଙ୍କର ପରଲୋକ। ବାର୍ଦ୍ଧକ୍ୟଜନିତ ରୋଗରେ ଗତ କିଛିଦିନ ହେବ ପୀଡ଼ିତ ଥିଲେ ଧର୍ମେନ୍ଦ୍ର। କିଛିଦିନ ଧରି ଧର୍ମେନ୍ଦ୍ର ବିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏହାପରେ ତାଙ୍କୁ ଘରକୁ ନିଆଯାଇଥିଲା। ଘରେ ଧର୍ମେନ୍ଦ୍ରଙ୍କ ଚିକିତ୍ସା ଚାଲିଥିଲା, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ପୁଣି ଖରାପ ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ମାତ୍ର ଆମ୍ବୁଲାନ୍ସ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତାଙ୍କ ମୃତ୍ୟୁ ଖବର ପାଇବା ପରେ ଘର ବାହାରେ ପ୍ରବଳ ଭିଡ଼ ଜମିଥିଲା।
ସୁରକ୍ଷାକର୍ମୀ ବ୍ୟାରିକେଡ୍ ମଧ୍ୟ ଲଗାଇଥିଲେ। ଧର୍ମେନ୍ଦ୍ରଙ୍କ ପୁରା ପରିବାର, ସ୍ତ୍ରୀ ହେମା ମାଲିନୀଙ୍କ ସମେତ ଅନେକ ଅଭିନେତା ଅଭିନେତ୍ରୀ ତାଙ୍କର ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ପହଞ୍ଚିଥିଲେ। ବଲିଉଡର ହି-ମ୍ୟାନ ଧର୍ମେନ୍ଦ୍ର 6.5 ଦଶନ୍ଧି ଧରି ଦର୍ଶକ ତାଙ୍କର ଦୀର୍ଘଦିନର କ୍ୟାରିୟରରେ ସେ ଅନେକ ଚଳଚ୍ଚିତ୍ର ଦର୍ଶକଙ୍କୁ ଭେଟି ଦେଇଛନ୍ତି। ସେ ନିଜର ଆଗାମୀ ଚଳଚ୍ଚିତ୍ର 21 ପାଇଁ ଚର୍ଚ୍ଚାରେ ଅଛନ୍ତି। ଶ୍ରୀରାମ ରାଘବନଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଧର୍ମେନ୍ଦ୍ରଙ୍କ ସହ ଅମିତାଭ ବଚ୍ଚନଙ୍କ ନାତି ଅଗସ୍ତ୍ୟ ନନ୍ଦ ମଧ୍ୟ ଅଭିନୟ କରିଛନ୍ତି। ଅନ୍ୟପଟେ କିଛିଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଗୁଜବ ସୃଷ୍ଟି ହୋଇଥିଲା। ହେଲେ ପରିବାର ଲୋକେ ସେ ଜୀବିତ ଥିବା ସ୍ପଷ୍ଟ କରିଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରୁ ତାଙ୍କୁ ଘରକୁ ଅଣାଯାଇଥିଲା। ଘରେ କିଛିଦିନ ପରିବାର ଲୋକଙ୍କ ସହିତ ସମୟ ବିତାଇବା ପରେ ଗତକାଲି ତାଙ୍କର ଦେହାନ୍ତ ହୋଇଛି। ମୁମ୍ବାଇର ଭିଲେ ପାର୍କ ଶ୍ମଶାନରେ 50 ଜଣ ଲୋକଙ୍କ ଉପସ୍ଥିତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବାର ସୂଚନା ମିଳିଛି। ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ଗତ 11 ତାରିଖରେ ହୋଇଥିଲା ଗୁଜବ। ଆଉ ଗୁଜବର ଠିକ୍ 14 ଦିନ ପରେ ଧର୍ମେନ୍ଦ୍ର ସମସ୍ତଙ୍କୁ ସତରେ କନ୍ଦାଇ ଚାଲିଗଲେ। ନଜର ପକାଇବା ତାଙ୍କ ସଂଘର୍ଷରୁ ସଫଳତା ପଛରେ ଥିବା ପାହାଚଗୁଡ଼ିକ ଉପରେ। ବଲିଉଡରେ ସଫଳତା ପାଇଥିବା ଧର୍ମେନ୍ଦ୍ରଙ୍କ ଜୀବନ ମଧ୍ୟ ସଂଘର୍ଷ ଭରା ଥିଲା। ସାଧାରଣ ଲୋକଙ୍କ ଭଳି ମୁମ୍ବାଇ ଆସିଥିଲେ ଧର୍ମେନ୍ଦ୍ର। ଇଣ୍ଡିଆନ ଆଇଡଲ 11ରେ ମୁମ୍ବାଇରେ ତାଙ୍କର ସଂଘର୍ଷ ନେଇ ଧର୍ମେନ୍ଦ୍ର କହିଥିଲେ, 1960 ଫିଲ୍ମରେ ଦିଲ୍ ଭି ତେରା ହମ୍ ଭି ତେରେରୁ ସେ କ୍ୟାରିୟର ଆରମ୍ଭ କରିଥିଲେ। ଧୀରେ ଧୀରେ ଲୋକଙ୍କ ହୃଦୟରେ ଘର କରି ନେଇଥିଲେ। କିନ୍ତୁ ଏହି ଯାତ୍ରା ଏତେଟା ସହଜ ନଥିଲା। ପଞ୍ଜାବ ଲୁଧିଆନାରେ ଜନ୍ମିତ ଧର୍ମେନ୍ଦ୍ର ତାଙ୍କ ସଂଘର୍ଷକୁ ମନେ ପକାଇ ଭାବବିହ୍ୱଳ ହୋଇଯାଆନ୍ତି। ସେ କହିଥିଲେ, ମୁମ୍ବାଇ ଆସିବା ପରେ ଆରମ୍ଭରେ ସେ ଏକ ଗ୍ୟାରେଜରେ ଶୋଉଥିଲେ। ରହିବା ପାଇଁ ମୁମ୍ବାଇରେ ତାଙ୍କ ପାଖରେ କୌଣସି ଘର ନଥିଲା। କିନ୍ତୁ ଟଙ୍କା ରୋଜଗାରର ନିଶା ତାଙ୍କ ଭିତରେ ରହିଥିଲା। ତେଣୁ ସେ ପାର୍ଟ ଟାଇମ୍ କାମ କରି ଡିଲିଂ ଫାର୍ମରେ, ଯେଉଁଠାରେ ତାଙ୍କୁ 200 ଟଙ୍କା ମିଳୁଥିଲା। ଆଉ ସେତିକି ଟଙ୍କାରେ ମୁମ୍ବାଇରେ ଚଳିବା ଥିଲା ମୁସ୍କିଲ। ଅଧିକ ଟଙ୍କା ରୋଜଗାର କରିବା ପାଇଁ ସେ ଓଭର ଟାଇମ୍ କରୁଥିଲେ। ଧର୍ମେନ୍ଦ୍ରଙ୍କ 1960 ହିନ୍ଦୀ ସିନେମାରେ ପାଦ ରଖି 300ଟି ଚଳଚ୍ଚିତ୍ରରେ କାମ କରିଥିଲେ। 1970ର ମଧ୍ୟଭାଗରେ ସେ ଦୁନିଆର ସବୁଠାରୁ ହ୍ୟାଣ୍ଡସମ୍ ପୁରୁଷ ଭାବରେ ସ୍ଥାନ ପାଇଲେ। ଧର୍ମେନ୍ଦ୍ରଙ୍କୁ ମିଳିଥିଲା ୱାର୍ଲଡ ଆଇରନ୍ ମ୍ୟାନର ଆୱାର୍ଡ। ତାଙ୍କର ହିଟ୍ ଫିଲ୍ମ ମଧ୍ୟରେ ସତ୍ୟକାମ, ଖାମୋଶୀ, ସୋଲେ, କ୍ରୋଧୀ ଏବଂ ୟାଦୋ କି ବାରାତ ଆଦି ଅନ୍ୟତମ। ଭେଟରାନ ଅଭିନେତା ଧର୍ମେନ୍ଦ୍ର କରିଥିଲେ ଦୁଇଟି ବିବାହ। ପ୍ରଥମେ ପ୍ରକାଶ କୌରଙ୍କୁ ବିବାହ କରିଥିବା ଧର୍ମେନ୍ଦ୍ର ହେମା ମାଲିନୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଧର୍ମେନ୍ଦ୍ର ଓ ପ୍ରକାଶ କୌରଙ୍କ ଚାରୋଟି ସନ୍ତାନ ସନି ଦେଓଲ, ବବି ଦେଓଲ, ବିଜେତା ଦେଓଲ ଓ ଅଜିତା ଦେଓଲ। ସେହିଭଳି ହେମା ମାଲିନୀଙ୍କ ଦୁଇ ସନ୍ତାନ ଇଶା ଓ ଆହାନା। ଦୀର୍ଘ 6 ଦଶନ୍ଧି ଧରି ବଲିଉଡରେ ନିଜର କ୍ରେଜ୍ ବଳବତ୍ତର ରଖିଥିଲେ ଧର୍ମେନ୍ଦ୍ର। ତାଙ୍କ ଫିଲ୍ମ ଦେଖିବାକୁ ହଲରେ ଲାଗୁଥିଲା ଭିଡ଼। ଏହି କିମ୍ବଦନ୍ତୀ ଅଭିନେତାଙ୍କ ପର୍ସନାଲ ଲାଇଫ ଖୁବ୍ ଚର୍ଚ୍ଚାରେ ରହିଥିଲା, କାରଣ ସେ ଦୁଇଥର ବିବାହ କରିଥିଲେ। ଏହା ସହ ଆଉ ଏକ ବଡ଼ କଥା ହେଲା ଯେ ଅନ୍ୟ ଟପ୍ ବି ଟାଉନରେ ହିରୋଙ୍କଠାରୁ ସେ ଅଧିକ ସଫଳ ହୋଇଥିଲେ। 1960ରେ ଦିଲ୍ ଭି ତେରା ହମ୍ ଭି ତେରେ ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିବା ବେଳେ ସେତେବେଳେ ତାଙ୍କର ବୟସ ହୋଇଥିଲା ମାତ୍ର 24 ବର୍ଷ। କିଛି ବର୍ଷ ଯାଏ ବନ୍ଦିନୀ କାଜଲ ଏବଂ ଙ୍କ ସହ ଫିଲ୍ମରେ ସେ ଅଭିନୟ ଆରମ୍ଭ କରିଥିଲେ। କିନ୍ତୁ 1965ରେ ତାଙ୍କର ହକିକତ ଚଳଚ୍ଚିତ୍ର ଥିଲା ବ୍ଲକବଷ୍ଟର। ଏହା ତାଙ୍କୁ ନୂତନ ପରିଚୟ ପ୍ରଦାନ କରିଥିଲା। 1970 ଭିତରେ ବଲିଉଡର ବହୁ ତାରକା ଭାବେ ସେ ପରିଚିତ ହୋଇପାରିଥିଲେ। ଅନୁପମା, ଆଦମୀ ଅର ଇନସାନ, ମେରା ଗାଁଓ ମେରା ଦେଶ, ସୀତା ଅର ଗୀତା, ସୋଲେ, ଲୋଫରରେ ସେ ଦମଦାର ଅଭିନୟ କରି ପ୍ରଶଂସା ସାଉଁଟିଥିଲେ। 80 ଦଶକରେ ଅନେକ ଆକ୍ସନ ଫିଲ୍ମରେ ତାଙ୍କ ଅଭିନୟ ଥିଲା ଦମଦାର। ବଦଲେ କି ଆଗ, ଗୁଲାମ, ଲୋହା ତାଙ୍କର ବକ୍ସ ଅଫିସରେ ହିଟ୍ ହୋଇଥିଲା। 64 ବର୍ଷର କ୍ୟାରିୟରରେ 75ଟି ହିଟ୍ ଫିଲ୍ମରେ ସେ ସ୍ଥାନ ପାଇଥିଲେ, ଯାହା ଅମିତାଭ ବଚ୍ଚନ, ରାଜେଶ ଖାନ୍ନା, ଶାହରୁଖ ଖାନ ଏବଂ ସଲମାନ ଖାନଙ୍କ ହିଟ୍ ଫିଲ୍ମ ଠାରୁ ଅଧିକ। ଅଧିକରୁ ଅଧିକ ହିଟ୍ ଫିଲ୍ମ ଦେଇଥିବା ମଧ୍ୟ ଧର୍ମେନ୍ଦ୍ରକୁ କେବେ ସୁପରଷ୍ଟାରର ଆଖ୍ୟା ମିଳିନାହିଁ, କାରଣ ତାଙ୍କର କ୍ୟାରିୟର ଆରମ୍ଭ କେବଳ ଦିଲ୍ଲୀପ କୁମାର ବଲିଉଡରେ ସୁପରଷ୍ଟାର ଥିଲେ। ତାଙ୍କ ପରେ ସେ ଏହି ଜାଗାକୁ ଦଖଲ କରିଥିଲେ ରାଜେଶ ଖାନ୍ନା। ଏହାପରେ 70 ଦଶକରେ ଅମିତାଭ ବଚ୍ଚନଙ୍କୁ ସୁପରଷ୍ଟାର କୁହାଯାଉଥିଲା। କିନ୍ତୁ ଧର୍ମେନ୍ଦ୍ରଙ୍କ ଅଧିକାଂଶ ହିଟ୍ ଫିଲ୍ମରେ ଦୁଇ ଜଣ ହିରୋ ରହୁଥିଲେ, ତେଣୁ ପ୍ରଶଂସାଗୁଡ଼ିକ ହୋଇଯାଉଥିଲା ଭାଗ। ଅନେକ ହିଟ୍ ଫିଲ୍ମ ଦେଇଥିଲେ ବି ଅଭିନୟ କ୍ୟାରିୟରରେ ତାଙ୍କର 150ଟି ଫିଲ୍ମ ହୋଇଛି ଫ୍ଲପ୍। ବିଫଳତାର ହାର ଅଧିକ ଥିବା କାରଣରୁ ଧର୍ମେନ୍ଦ୍ରଙ୍କୁ କେବେ ହେଲେ ସୁପରଷ୍ଟାରର ଆଖ୍ୟା ମିଳିନାହିଁ। 19 ବର୍ଷ ବୟସରେ ସେ ପ୍ରଥମ ବିବାହ କରିଥିଲେ। 1954ରେ ସେ ପ୍ରକାଶ କୌରଙ୍କ ହାତ ଧରିଲେ। ସେତେବେଳେ ହି-ମ୍ୟାନ ବଲିଉଡରେ ନିଜର ଅଭିନୟ ଇନିଂସ ଆରମ୍ଭ କରିନଥିଲେ। ପ୍ରଥମ ପତ୍ନୀଙ୍କଠାରୁ ସନି ଦେଓଲ, ବବି ଦେଓଲ, ବିଜେତା ଦେଓଲ ଏବଂ ଅଜିତା ଦେଓଲ ଜନ୍ମ ହୋଇଥିଲେ। ସନି ଏବଂ ବବି ବଲିଉଡର ପ୍ରସିଦ୍ଧ ଅଭିନେତା ଥିବାବେଳେ ଦୁଇ ଭଉଣୀ ଲାଇମ୍ ଲାଇଟ୍ରୁ ଦୂରରେ ରହିଆସିଛନ୍ତି। ପ୍ରକାଶ କୌରଙ୍କୁ ଛାଡ଼ପତ୍ର ନ ଦେଇ 1980ରେ ଡ୍ରିମ୍ ଗାର୍ଲ ହେମା ମାଲିନୀଙ୍କୁ ଧର୍ମେନ୍ଦ୍ର ବିବାହ କରିଥିଲେ। ହେମା ତାଙ୍କଠାରୁ 13 ବର୍ଷ ସାନ ଅଟନ୍ତି। ବିବାହ ପରେ ଉଭୟଙ୍କର ଦୁଇ ଝିଅ ଜନ୍ମ ହୋଇଥିଲେ।
ଦୁଇ ଝିଅ ହେଲେ ଇଶା ଦେଓଲ ଏବଂ ଆହାନା ଦେଓଲ। ବଲିଉଡର ସବୁଠାରୁ ସମ୍ମାନିତ ଓ ଲୋକପ୍ରିୟ ଅଭିନେତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଧର୍ମେନ୍ଦ୍ର। ଟିଭିରେ ତାଙ୍କ ମୁଭି ଆସିଥିଲା, ପୁରା ପରିବାର ଟିଭି ଆଗରେ ବସି ପଡୁଥିଲା। 7 ଦଶକରୁ ଅଧିକ ଲମ୍ବା ସମୟ କ୍ୟାରିୟରରେ 300ରୁ ଅଧିକ ଫିଲ୍ମରେ ନିଜେ ଅଭିନୟର ଛାପ ଛାଡ଼ିଛନ୍ତି। କିନ୍ତୁ ବର୍ତ୍ତମାନର ଜେନେରେସନ ପିଲାମାନଙ୍କ ପାଇଁ ଏସବୁ ସିନେମାର ସଙ୍ଗୀତ ଚିରସବୁଜ। ସୋଲେରେ ତାଙ୍କର ଡାଇଲଗ ସବୁଠାରୁ ଥିଲା ହିଟ୍। ନିଜ ଜୀବନର ଶେଷ ଯାଏ ଅଭିନୟକୁ ଜାରି ରଖିଥିଲେ ଧର୍ମେନ୍ଦ୍ର। ନିକଟରେ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀ ପରେ ତେରି ବାତେ ମେ ମୁଝେ ଉଲଝା ଦିଆରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ତାଙ୍କର ଅଭିନୟ ସମସ୍ତଙ୍କ ହୃଦୟକୁ ଜିତିଥିଲା। ଆଉ ତାଙ୍କ ଅଭିନୀତ ଶେଷ ଫିଲ୍ମ ରିଲିଜ ହେବା ଆଗରୁ ହିଁ ଚାଲିଗଲେ ସମସ୍ତଙ୍କ ଫେଭରେଟ୍ ମ୍ୟାନ୍। ଆସନ୍ତା ଡିସେମ୍ବର 25 ତାରିଖରେ ରିଲିଜ ହେବ ତାଙ୍କ ଅଭିନୀତ ଅଗସ୍ତ୍ୟ ନନ୍ଦଙ୍କ ଫିଲ୍ମ 21। ଅନ୍ୟପଟେ ଆଉ କେଇଟା ଦିନରେ 90ତମ ଜନ୍ମଦିନ ପାଳିଥାନ୍ତେ ଧର୍ମେନ୍ଦ୍ର। 1935 ଡିସେମ୍ବର 8 ତାରିଖରେ ବ୍ରିଟିଶ ଶାସିତ ପଞ୍ଜାବର ଲୁଧିଆନାରେ ଏକ ପଞ୍ଜାବୀ ଜାଟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରକ୍ତରେ ଯେଉଁ ଜାଟର ସାହସ ଥିଲା, ତାହା ତାଙ୍କ ଅଭିନୟରେ ସ୍ପଷ୍ଟ ଦେଖିବାକୁ ମିଳୁଥିଲା। ବ୍ୟକ୍ତିଗତ ଜୀବନରେ ବି ଜିନ୍ଦା ଦିଲ ଥିଲେ ଧର୍ମେନ୍ଦ୍ର। ହେଲେ କିଛିଦିନ ହେବ ବାର୍ଦ୍ଧକ୍ୟ ସମସ୍ୟାକୁ ନେଇ ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଦୁନିଆର ଚିରନ୍ତନ ସତ୍ୟକ୍ରମରେ ଗତକାଲି ସେ ସମସ୍ତଙ୍କୁ ଅଫେରା ରାଇଜରେ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ଅବର୍ତ୍ତନର ସଂଘର୍ଷ ଆଉ ସଫଳତାର କାହାଣୀ ପ୍ରତିଟି କଳାପ୍ରେମୀଙ୍କ ମନକୁ ରୋମନ୍ଥନ କରୁଛି। ଯେତେବେଳେ ବଲିଉଡରେ ସେଲିବ୍ରିଟିଙ୍କ କପଲ କଥା ଆଗକୁ ଆସେ, ସେତେବେଳେ ଆଗରେ ରୁହନ୍ତି ଧର୍ମେନ୍ଦ୍ର ଆଉ ଡ୍ରିମ୍ ଗାର୍ଲ ହେମା ମାଲିନୀ। ଦୁହେଁ ପରସ୍ପରକୁ ଭଲ ପାଇ ବାହା ହୋଇଥିଲେ ଆଉ 7 ଜନ୍ମ ପାଇଁ ସାଥୀ ହୋଇ ଚାଲିବାକୁ ମଧ୍ୟ କଥା ଦେଇଥିଲେ। ହେଲେ ଧର୍ମେନ୍ଦ୍ର ଆଜି ହେମାଙ୍କୁ ପର କରି ଆରପାରିରେ। ଏଇ ଦୁଇ ପ୍ରେମ ପକ୍ଷୀଙ୍କ ଲଭ୍ ଷ୍ଟୋରି କୋଉ ବଲିଉଡର ଫିଲ୍ମଠୁ ବି କମ୍ ନୁହେଁ। କୁହାଯାଏ, ହେମା ମାଲିନୀଙ୍କୁ ବାହା ହେବା ନିଜକୁ ଧର୍ମ ବଦଳାଇଥିଲେ ବଲିଉଡର ହି-ମ୍ୟାନ। ଏମିତିକି ଧର୍ମେନ୍ଦ୍ର ଆଗରୁ ବିବାହିତ ଜାଣି ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ ହେମା ମାଲିନୀ। କେତେକ କ୍ଷେତ୍ରରେ କୁହାଯାଏ, ଧର୍ମେନ୍ଦ୍ର ଆଉ ହେମା ମାଲିନୀଙ୍କ ଦେଖା ସାକ୍ଷାତ ପ୍ରଥମ କରି ଗୋଟିଏ ଫିଲ୍ମ ସେଟ୍ରେ ହିଁ ହୋଇଥିଲା। ଆଉ ହେମା ମାଲିନୀଙ୍କ ପ୍ରଥମ ଝଲକରେ ହିଁ ଧର୍ମେନ୍ଦ୍ର ତାଙ୍କ ପ୍ରେମରେ ପଡ଼ିଥିଲେ। ବଲିଉଡର ଏହି ସୁପରଷ୍ଟାର ଡ୍ରିମ୍ ଗାର୍ଲଙ୍କ ପ୍ରେମରେ ଏତେ ପାଗଳ ହୋଇଥିଲେ ଯେ ନିଜର ପ୍ରଥମ ସ୍ତ୍ରୀ ଆଉ 4 ସନ୍ତାନ ଥିବା ସତ୍ତ୍ୱେ ମଧ୍ୟ ହେମା ମାଲିନୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଧର୍ମେନ୍ଦ୍ର ମାତ୍ର 19 ବର୍ଷ ବୟସରେ ପ୍ରକାଶ କୌରଙ୍କୁ ପ୍ରଥମ କରି ବିବାହ କରିଥିଲେ। ଏହାପରେ ଧର୍ମେନ୍ଦ୍ର ଏବଂ ହେମାଙ୍କ ବିବାହ 1980 ମସିହାରେ ହୋଇଥିଲା। କୁହାଯାଏ, ଧର୍ମେନ୍ଦ୍ର ହେମା ମାଲିନୀଙ୍କୁ ବାହା ହେବା ପାଇଁ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଧର୍ମେନ୍ଦ୍ର ତାଙ୍କର ପ୍ରଥମ ପତ୍ନୀ ପ୍ରକାଶ କୌରଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁନଥିଲେ, ତେଣୁ ସେ ବିନା ଛାଡ଼ପତ୍ର ଦେଇ ହେମା ମାଲିନୀଙ୍କୁ ବାହା ହୋଇଥିଲେ। ତେବେ ହେମା ମାଲିନୀଙ୍କୁ ବାହା ହେବାକୁ ଇସଲାମ ଧର୍ମ ଗ୍ରହଣ କରିବା କଥା କେବେ ବି ଧର୍ମେନ୍ଦ୍ର କହିନାହାନ୍ତି। ଏମିତିକି 2004 ମସିହାରେ ଧର୍ମେନ୍ଦ୍ର ନିଜେ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ବିବାହ ପାଇଁ କେବେ ଇସଲାମ ଧର୍ମ ଗ୍ରହଣ କରିନାହାନ୍ତି ଏବଂ ମିଥ୍ୟା, ଏହା କେବଳ ଏକ ଗୁଜବର ପ୍ରଚାର। ସେ ସମୟରେ ଏହି ଖବର ବେଶ ଭାଇରାଲ ହୋଇଥିଲା। କୁହାଯାଉଥିଲା, ଧର୍ମେନ୍ଦ୍ର ହେମା ମାଲିନୀଙ୍କୁ ବାହା ହେବାକୁ ଇସଲାମ ଧର୍ମ ଗ୍ରହଣ କରିଛନ୍ତି, ଯାହାଫଳରେ ଧର୍ମେନ୍ଦ୍ର ତାଙ୍କର ନାମ ଦିୱାଲର ଖାନ ଏବଂ ହେମା ମାଲିନୀ ତାଙ୍କର ନାମ ପରିବର୍ତ୍ତନ କରି ଆଇସା ରଖିଥିଲେ। କିନ୍ତୁ ଏକଥା ପଛରେ କେତେ ସତ୍ୟତା ଅଛି, ତାହା ଆଜି ବି ଅନେକଙ୍କୁ ଅଜଣା। ତେବେ ଧର୍ମେନ୍ଦ୍ରଙ୍କୁ ବିବାହ କରିବା ପରେ ହେମାଙ୍କର ଦୁଇଟି ଝିଅ ହୋଇଥିଲେ, ଯାହାଙ୍କ ଭିତରେ ଜଣେ ଇଶା ଦେଓଲ ଓ ଅନ୍ୟ ଜଣେ ଥିଲେ ଆହାନା ଦେଓଲ। ଧର୍ମେନ୍ଦ୍ରଙ୍କ ଶରୀର ପଞ୍ଚଭୂତରେ ଲୀନ ହେଲା ସତ, କିନ୍ତୁ ତାଙ୍କ ଅଭିନୟର ସରଳତା ଏବଂ ବ୍ୟକ୍ତିତ୍ୱ ପାଇଁ ସଦାସର୍ବଦା ସେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ବଞ୍ଚି ରହିବେ। ଜୀବନର ପ୍ରତିଟି କ୍ଷେତ୍ରରେ ସେ ଚର୍ଚ୍ଚିତ ଥିବାବେଳେ ଆଉ ଗୋଟିଏ ଅଧ୍ୟାୟ ଗ୍ଲାମର ଠାରୁ ବହୁତ ଦୂରରେ ରହିଥିଲା, ଆଉ ସେ ହେଉଛନ୍ତି ତାଙ୍କର ପ୍ରଥମ ପତ୍ନୀ ପ୍ରକାଶ କୌର। ପ୍ରକାଶ ମିଡିଆ ହାଇଲାଇଟରୁ ସବୁବେଳେ ଦୂରେଇ ରହୁଥିଲେ ସିନା, କିନ୍ତୁ ହି-ମ୍ୟାନ ଓ ଦେଓଲ ପରିବାରର ମୂଳଦୁଆ ପାଲଟିଥିଲେ। 1954ରେ ଯେତେବେଳେ ଜଣେ ପଞ୍ଜାବୀ ପୁଅ ଧର୍ମେନ୍ଦ୍ର ପ୍ରକାଶ କୌରଙ୍କୁ ବିବାହ କରିଥିଲେ, ସେତେବେଳେ ଧରମପାଜିଙ୍କ ବଲିଉଡରେ ଷ୍ଟାରଡମ୍ ନଥିଲା। ଧର୍ମେନ୍ଦ୍ର ପରଦା ଗ୍ଲାମର ବାଛିଥିଲେ, କିନ୍ତୁ ପ୍ରକାଶ କୌର ସବୁବେଳେ ଶୋବାଜ ଠାରୁ ଦୂରରେ ରହୁଥିଲେ। ତାପରେ ସେ ଘରର ଲକ୍ଷ୍ମୀ ଗୃହିଣୀ ଧର୍ମକୁ ପାଳନ କରୁଥିଲେ ଏବଂ ପାଲଟିଗଲେ 4 ପିଲାଙ୍କର ମା। ତାଙ୍କ ଜୀବନରେ କେବଳ ଗୋଟିଏ ସାକ୍ଷାତକାରରେ ତାଙ୍କ ସମ୍ପର୍କ ବିଷୟରେ ସେ କହିଥିଲେ ଏବଂ ସେହି ସାକ୍ଷାତକାର ପ୍ରକାଶ କୌରଙ୍କ ପ୍ରଥମ ଏବଂ ଶେଷ ସାକ୍ଷାତକାର ଥିଲା। ଦୁଇ ପୁଅ ବଲିଉଡର ଜଣେ ଜଣେ ଅଭିନେତା ଏବଂ ସ୍ୱାମୀ ମଧ୍ୟ ସେହି ସମୟର ସବୁଠାରୁ ହ୍ୟାଣ୍ଡସମ୍ ହିରୋ ଥିଲେ, କିନ୍ତୁ ପ୍ରକାଶ କୌର ନିଜର ପରିବାରକୁ କରୁଥିଲେ ପରିଚାଳନା। ସେତେବେଳେ ଧର୍ମେନ୍ଦ୍ରଙ୍କ ବୟସ ଥିଲା ମାତ୍ର 19 ବର୍ଷ। ପଞ୍ଜାବର ଫଗୱାଡାର ଏକ ଜାଟ ଶିଖ ପରିବାରରେ ଜନ୍ମ ନେଇଥିବା ଧର୍ମେନ୍ଦ୍ର ଫିଲ୍ମଫେୟାର ଟ୍ୟାଲେଣ୍ଟ ହଣ୍ଟ ଜିତିଥିଲେ। ଧର୍ମେନ୍ଦ୍ର ଯଦି ହ୍ୟାଣ୍ଡସମ୍ ହଙ୍କ ଥିଲେ, ହେଲେ ପ୍ରକାଶ ବି କେଉଁ ଗୁଣରେ କମ୍ ନଥିଲେ। ପଞ୍ଜାବୀ ସୁନ୍ଦରୀ ପ୍ରକାଶଙ୍କ ବିଶେଷତ୍ୱ ଥିଲା ତାଙ୍କ ସରଳତା, ମର୍ଯ୍ୟାଦା ଏବଂ ଧର୍ମ। ହି-ମ୍ୟାନ ନିଜେ କହିଥିଲେ ଯେ ମୁଁ ଚଳଚ୍ଚିତ୍ରରେ ପ୍ରବେଶ କରିବା ପୂର୍ବରୁ ବିବାହିତ ଥିଲି ଏବଂ ମୋ ଜୀବନର ପ୍ରଥମ ଓ ପ୍ରକୃତ ନାୟିକା ହେଉଛନ୍ତି ପ୍ରକାଶ କୌର। ସବୁଠାରୁ ବଡ଼ କଥା ହେଉଛି, ଧର୍ମେନ୍ଦ୍ରଙ୍କ ସହ ହେମା ମାଲିନୀଙ୍କ ବିବାହକୁ ସେ କେବେ ବି ଭୁଲ ବୋଲି ଭାବିନଥିଲେ ଏବଂ ଛାଡ଼ପତ୍ର ନ ଦେଇ ପୁରା ଜୀବନ ପିଲାଙ୍କ ସହ ବିତାଇଥିଲେ। ସନି ଏବଂ ବବି ବାପାଙ୍କ ରାସ୍ତାରେ ଚାଲିଲେ ଏବଂ ଦୁଇ ଝିଅ ମନସ୍ତତ୍ତ୍ୱବିତ୍ ଏବଂ ନିର୍ଦ୍ଦେଶକର ବାଟ ବାଛିଥିଲେ। 1980ରେ ଯେତେବେଳେ ଧର୍ମେନ୍ଦ୍ର ଡ୍ରିମଗାର୍ଲ ହେମା ମାଲିନୀଙ୍କୁ ବିବାହ କଲେ, ସେତେବେଳେ ଏହି ଖବର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଦ୍ୱିତୀୟ ବିବାହ ପାଇଁ ଧର୍ମେନ୍ଦ୍ର ଧର୍ମ ପରିବର୍ତ୍ତନ କରିଥିବାର କଥା ମଧ୍ୟ କୁହାଯାଇଥିଲା। ତଥାପି ସ୍ୱାମୀଙ୍କ ଏପରି କାମକୁ ସହି ନେଇଥିଲେ ପ୍ରକାଶ ଏବଂ ଗଣମାଧ୍ୟମରେ କୌଣସି ନକାରାତ୍ମକ ଟିପ୍ପଣୀ ଦେଇନଥିଲେ। ଏକ ସାକ୍ଷାତକାରରେ ସେ କେବଳ କହିଥିଲେ ଯେ ଧର୍ମେନ୍ଦ୍ର ଜଣେ ଭଲ ସ୍ୱାମୀ ହୋଇ ନପାରନ୍ତି, କିନ୍ତୁ ଜଣେ ଭଲ ବାପା। ହେମା ବହୁତ ସୁନ୍ଦର ଯେ କେହି ବି ପୁରୁଷ ତାଙ୍କ ପ୍ରତି ଆକର୍ଷିତ ହେବା ଏକ ସ୍ୱାଭାବିକ କଥା। ଜୀବନରେ ଏତେ ବଡ଼ ଘଟଣା ଘଟିଗଲା ପରେ ବି ତାଙ୍କର ଏଭଳି ମର୍ଯ୍ୟାଦାର ସହ ପ୍ରତିକ୍ରିୟା ଦେବା ତାଙ୍କ ଧୈର୍ଯ୍ୟକୁ ସୂଚାଇଥିଲା। ପଞ୍ଜାବର ଏକ ଛୋଟ ଗାଁରୁ ଆସି ବଲିଉଡର ହି-ମ୍ୟାନ ବନିଥିଲେ ଧର୍ମେନ୍ଦ୍ର। ସୁଠାମ ଶରୀର, ଗୁରୁ ଗମ୍ଭୀର ଡାଇଲଗ, ଆକ୍ସନ, କମେଡି ସବୁଥିରେ ଥିଲା ନିଆରା ଛାପ। ହ୍ୟାଣ୍ଡସମ୍ ହଙ୍କ ଭାବେ ବଲିଉଡ ସିନେମାକୁ ଦେଇଥିଲେ ନୂଆ ଏକ ଦିଗ। 6 ଦଶନ୍ଧିରେ 300ରୁ ଅଧିକ ଥିଲା ତାଙ୍କର ଫିଲ୍ମ। 1960ରେ ଦିଲ ଭି ତେରା ହମ୍ ଭି ତେରେରୁ ସେ ଯାତ୍ରା ଆରମ୍ଭ କରିଥିଲେ। ସରିଥିଲା ଆସନ୍ତା ମାସରେ ରିଲିଜ ହେବାକୁ ଥିବା ଫିଲ୍ମ 21ରେ। ରାଜନୀତିରେ ବି ଥିଲା ତାଙ୍କର ସଂକ୍ଷିପ୍ତ କ୍ୟାରିୟର। 2004ରୁ 2009 ଯାଏଁ ବିକାନେରରୁ ବିଜେପିର ସାଂସଦ ବନିଥିଲେ ଧର୍ମେନ୍ଦ୍ର। ହେଲେ ଅଭିନୟରେ ଲାଗିନଥିଲା ତାଙ୍କର ବ୍ରେକ୍। ସିନେମା ଜଗତ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ 2012ରେ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଖବରକୁ ନେଇ ପୂର୍ବ ଭଳି ଇଏ ବି ଏକ ଗୁଜବ ହେଉଥାଉ ବୋଲି ପ୍ରାର୍ଥନା କରି ଆସୁଥିଲେ ଫ୍ୟାନ୍ସ। ହେଲେ ଇଏ ଏକ ଗୁଜବ ନଥିଲା। ଅମିତାଭ ବଚ୍ଚନଙ୍କ ସମେତ ବହୁ ବଲିଉଡ ତାରକା ତାଙ୍କ ଶେଷ ଦର୍ଶନ କରିବା ପରେ ପତ୍ନୀ ହେମା ମାଲିନୀ ଓ ସନ୍ତାନ ସନ୍ତତିଙ୍କ ଉପସ୍ଥିତିରେ ମୁମ୍ବାଇର ଜୁହୁସ୍ଥିତ ପବନହଂସ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୁମ୍ବାଇରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଶେଷରେ ଏତିକି କହିବୁ, ଅଲବିଦା ଧର୍ମେନ୍ଦ୍ରଜୀ। ରହୁଛି, ନମସ୍କାର।